10 ମିନିଟ୍ ଆଗରୁ ଲୁଣକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇ ଲୁଣକୁ ମୁଁ ଅନେକ ଥର ବ୍ୟବହାର କରିଛି, ସେଥିପାଇଁ ଏଇଟା ଲୁଣଟା କଳା ପଡ଼ିଯାଇଛି। ଏବେ ଏଥିରେ ଆମେ ଶୁଖିଲା ଗୁପଚୁପକୁ ଦେଇଦେବା। ୟା ଉପରେ ଏବେ ଆମେ ଲୁଣକୁ କଭର୍ କରିଦେବା। କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, 1 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ, ଇଏ ଆପେ ଆପେ ଫୁଲିକି ବାହାରିବ। ଯଦି ଆପଣ ତେଲ ମସଲା ଖାଇବା ନେଇକି ପସନ୍ଦ କରୁନାହାନ୍ତି, ତ ଏଇଭଳି ଭାବରେ ସାଧାରେ ଆପଣ ଗୁପଚୁପ ଛାଣନ୍ତୁ। ଏଇଟା ଆମ ଶରୀର ପାଇଁ ବି ବହୁତ ଭଲ ଥାଏ। ତ ଆପଣମାନେ ଦେଖିପାରୁଥିବେ କେତେ ଗୁପଚୁପ କେତେ ଆମର ବହୁତ ବଢ଼ିଆ ଭାବରେ ଫୁଲିକି ବାହାରିଲାଣି। ଏକୁ କଲା ଟାଇମ୍ରେ ଆମେ ଆଞ୍ଚକୁ ପୁରା ଏକଦମ ଲୋ କରିକି ରଖିବା। ଲୁଣକୁ ପହିଲାରୁ ବହୁତ ହିଟ୍ କରିକି ଗରମ କରି ନେବେ। ଆଞ୍ଚ ବେଶୀ ଦେବେନି, କାରଣ ଆଞ୍ଚ ବେଶୀ ଦେବା ଦ୍ୱାରା ଗୁପଚୁପ ଫୁଲିବନି, ଜଳିଯିବ ଅଧିକ। ଗୋଟେ ଦୁଇଟା ଚେପ୍ଟା ହେଇପାରେ, କିନ୍ତୁ ବାକି ଆପଣଙ୍କର ସବୁ ଏମିତି ବହୁତ ବଢ଼ିଆ ଭାବରେ ଫୁଲିବ। ମଝିରେ ମଝିରେ ଏ ଲୁଣକୁ ଆପଣ ଉପରେ ଦେଇଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଲୁଣରେ କେତେ କ୍ରଞ୍ଚି ହେଇଛି, ଆବାଜରୁ ହିଁ ଜଣାପଡ଼ୁଥିବ।